ପବିତ୍ର ଶ୍ରାବଣ ମାସରେ ରାଜଗାଙ୍ଗପୁରରେ ଏକ ଅନନ୍ୟ ଧାର୍ମିକ ଘଟଣା ପୁରା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି, ଯେତେବେଳେ ଛୋଟ ପିଲାମାନେ ପୂର୍ଣ୍ଣ ଉତ୍ସାହ, ଶୃଙ୍ଖଳା ଏବଂ ଭକ୍ତିର ସହିତ କାବଡ଼ ଯାତ୍ରା ବାହାର କରିଥିଲେ। ରବିବାର ସକାଳେ ସ୍ଥାନୀୟ ଗୋପୀନାଥ ମନ୍ଦିରରୁ ଆରମ୍ଭ ହୋଇଥିବା ଏହି ଶିଶୁ କାବଡ଼ ଯାତ୍ରା ସହରବାସୀଙ୍କ ପାଇଁ କେବଳ ଆକର୍ଷଣର କେନ୍ଦ୍ର ନଥିଲା, ବରଂ ଏକ ନୂତନ ସାଂସ୍କୃତିକ ପରମ୍ପରାର ମୂଳଦୁଆ ମଧ୍ୟ ପକାଇ ଦେଖିବାକୁ ମିଳିଛି। ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନୀ ନେତୃତ୍ୱରେ ଆୟୋଜିତ ଏହି ଯାତ୍ରାର ଲକ୍ଷ୍ୟ ଥିଲା ପିଲାଦିନରୁ ପିଲାମାନଙ୍କ ମଧ୍ୟରେ ଧାର୍ମିକ, ସାଂସ୍କୃତିକ ଶୃଙ୍ଖଳା ଓ ଭକ୍ତି ବିକଶିତ କରିବା। ଛୋଟ ପିଲାମାନଙ୍କ ହାତରେ ସଜ୍ଜିତ କାବଡ଼, କପାଳରେ ତିଳକ ଏବଂ ମୁହଁରେ ହର ହର ମହାଦେବ ଧ୍ୱନି ସମଗ୍ର ପରିବେଶକୁ ଭକ୍ତିପୂର୍ଣ୍ଣ କରିବା ନଜରକୁ ଆସିଥିଲା। ଯାତ୍ରା ଗୋପୀନାଥ ମନ୍ଦିରରୁ ଆରମ୍ଭ ହୋଇ ସହରର ମୁଖ୍ୟ ରାସ୍ତା ଦେଇ, ଖାଡ଼ା ଗଳି ଦେଇ ବାବା ତଲାବରେ ଅବସ୍ଥିତ ପ୍ରାଚୀନ ଶିବ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ପିଲାମାନେ ଭଗବାନ ଶିବଙ୍କ ଜଳାଭିଷେକ କରିଥିଲେ ଏବଂ ଭକ୍ତିର ସହିତ ଜୟ ଜପ କରିଥିଲେ। ଅଧ୍ୟକ୍ଷା କହିଥିଲେ, ବେଦବ୍ୟାସରୁ ଘୋଗଡ଼ ଧାମ ପର୍ଯ୍ୟନ୍ତ ଭକ୍ତଙ୍କ କାବଡ଼ ଯାତ୍ରାର ପ୍ରେରଣା ପିଲାମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରଥମ ଥର ପାଇଁ ଏହି ପଦକ୍ଷେପ ନିଆଯାଇଛି। ସମାଜସେବୀ କମଲ ଅଗ୍ରୱାଲ ଏହି କାର୍ଯ୍ୟକ୍ରମକୁ ସାମାଜିକ ଶିକ୍ଷା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଥିଲେ। ଭକ୍ତି ଏବଂ ସଂସ୍କୃତିରେ ପରିପୂର୍ଣ୍ଣ ଏହି ଶିଶୁ କାବଡ଼ ଯାତ୍ରା କେବଳ ସହରର ହୃଦୟ ଜିତିନଥିଲେ, ବରଂ ଆଗାମୀ ବର୍ଷ ପାଇଁ ଏକ ନୂତନ ପରମ୍ପରା ଆରମ୍ଭ କରିଛି।
आज नन्हे बच्चों का कांवड़ यात्रा निकला है, जो कि गोपीनाथ मंदिर से निकल के सीधा खड़ा गली, खड़ा गली शनि मंदिर, शनि मंदिर से बाबा तालाब तक आया है। यहाँ पर कांवड़ चढ़ाएंगे लोग और जो भी मनोकामना पूरा करेंगे। और एक बार हर हर महादेव।
ବଡ଼ ଖୁସିର ବିଷୟ। ସବୁଠାରୁ ପ୍ରଥମେ ତ ମୁଁ ସମସ୍ତ ରାଜଗାଙ୍ଗପୁରବାସୀଙ୍କୁ ଏହି ଶ୍ରାବଣ ମାସର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଦେଉଛି। ଆଉ ଆଜି ଯେଉଁ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନ ରାଜଗାଙ୍ଗପୁର ଶାଖା ଆଉ ମାରୱାଡ଼ି ଯୁବ ମଞ୍ଚ ଜାଗୃତି ଶାଖା ମିଳିତ ଉଦ୍ୟମରେ ଗୋଟେ କାବଡ଼ ଯାତ୍ରା କରିଥିଲେ, ଛୋଟ ଛୋଟ ପିଲା, କୁନି କୁନି ପିଲାମାନଙ୍କୁ ନେଇକରି ଗୋପୀନାଥ ମନ୍ଦିରରୁ ବାବା ତାଲାବ ଶିବ ମନ୍ଦିର ପର୍ଯ୍ୟନ୍ତ, ଆପଣଙ୍କର ଖାଡ଼ାଗଲି ହେଇକରି ଶନି ମନ୍ଦିର ଆଉ ତାପରେ ଶିବ ମନ୍ଦିରରେ ଜଳାଭିଷେକ କଲେ। ବହୁତ ଖୁସି ଲାଗିଲା ଯେ ଏଇ ଉଦ୍ୟମ ଚଲେଇଛନ୍ତି ମାରୱାଡ଼ି ମହିଳା ସମ୍ମିଳନ ଆଉ ଆପଣଙ୍କର ଜାଗୃତି ଶାଖା। ଏଇ ପହଲ କରିଛନ୍ତି ଆମର ଛୋଟ ଛୋଟ ପିଲାମାନଙ୍କୁ ଆମର ସନାତନୀ ସଂସ୍କାର ଆଉ ଆସ୍ଥା ବିଶ୍ୱାସ ଯୋଗାଇବା ପାଇଁ। ତ ମୁଁ ଏଇଟା କାମନା କରିବି, ଆମର ସମସ୍ତ ରାଜଗାଙ୍ଗପୁରବାସୀ କମ୍ ସେ କମ୍ ଏଇଟା। ଅଗ୍ରୱାଲ, ସମାଜସେବୀ, ରାଜଗାଙ୍ଗପୁର।
ସାର୍, ଆଜି ଏ ଯେଉଁ କାବଡ଼ ଯାତ୍ରା ବାହାରିଲା, ତା ବିଷୟରେ କ'ଣ ଜଣେଇବେ?
ବଡ଼ ଖୁସିର ବିଷୟ। ସବୁଠାରୁ ପ୍ରଥମେ ତ ମୁଁ ସମସ୍ତ ରାଜଗାଙ୍ଗପୁରବାସୀଙ୍କୁ ଏହି ଶ୍ରାବଣ ମାସର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଦେଉଛି। ଆଉ ଆଜି ଯେଉଁ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନ ରାଜଗାଙ୍ଗପୁର ଶାଖା ଆଉ ମାରୱାଡ଼ି ଯୁବ ମଞ୍ଚ ଜାଗୃତି ଶାଖା ମିଳିତ ଉଦ୍ୟମରେ ଗୋଟେ କାବଡ଼ ଯାତ୍ରା କରିଥିଲେ, ଛୋଟ ଛୋଟ ପିଲା, କୁନି କୁନି ପିଲାମାନଙ୍କୁ ନେଇକରି ଗୋପୀନାଥ ମନ୍ଦିରରୁ ବାବା ତାଲାବ ଶିବ ମନ୍ଦିର ପର୍ଯ୍ୟନ୍ତ, ଆପଣଙ୍କର ଖାଡ଼ାଗଲି ହେଇକରି ଶନି ମନ୍ଦିର ଆଉ ତାପରେ ଶିବ ମନ୍ଦିରରେ ଜଳାଭିଷେକ କଲେ। ବହୁତ ଖୁସି ଲାଗିଲା ଯେ ଏଇ ଉଦ୍ୟମ ଚଲେଇଛନ୍ତି ମାରୱାଡ଼ି ମହିଳା ସମ୍ମିଳନ ଆଉ ଆପଣଙ୍କର ଜାଗୃତି ଶାଖା। ଏଇ ପହଲ କରିଛନ୍ତି ଆମର ଛୋଟ ଛୋଟ ପିଲାମାନଙ୍କୁ ଆମର ସନାତନୀ ସଂସ୍କାର ଆଉ ଆସ୍ଥା ବିଶ୍ୱାସ ଯୋଗାଇବା ପାଇଁ। ତ ମୁଁ ଏଇଟା କାମନା କରିବି, ଆମର ସମସ୍ତ ରାଜଗାଙ୍ଗପୁରବାସୀ କମ୍ ସେ କମ୍ ଏଇଟା ଶିଖୁ କି ଆମର ପିଲାମାନଙ୍କୁ ଆମେ ଆମର ଧର୍ମର ସଂସ୍କାର ସଂସ୍କୃତି ବିଷୟରେ ସବୁ ଜଣେଇବା। ଏହିପରି ପିଲାମାନଙ୍କର ଆଜି ଯେଉଁ ଉତ୍ସାହ ମୁଁ ଦେଖିଲି, ବହୁତ ଖୁସି ଲାଗିଲା ଆଉ ଅଶେଷ ଅଶେଷ ଆଶୀର୍ବାଦ ପିଲାମାନଙ୍କୁ ଦେଉଛି କି ଏହିପରି ଆମର ସବୁ ସଂସ୍କାର, ଯେତେ ଆମର ସନାତନୀ ସଂସ୍କାର ଅଛି, ତାଙ୍କର ଭିତରେ ମା ବାପା ସମସ୍ତେ ଦିଅନ୍ତି। ଧନ୍ୟବାଦ।
ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।